ଦୀର୍ଘ 25 ବର୍ଷ ପରେ ଓଡ଼ିଶାରେ ବଦଳିଲା ସରକାର। 24 ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପରେ ସମସ୍ତଙ୍କ ନଜର ଥିଲା ଗୋଟିଏ ଆସନ ଉପରେ। କିଏ ହେବେ ମୁଖ୍ୟମନ୍ତ୍ରୀ, କାହା ନାଁରେ ଦଳ ମୋହର ମାରିବ, ତାକୁ ନେଇ ବହୁ ତର୍ଜମା। ଅନେକଙ୍କ ନାଁ ଏହି ଲିଷ୍ଟରେ ଥିବାବେଳେ ଶେଷରେ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ନାଁରେ ଷ୍ଟାମ୍ପ ବାଜିଲା। ତେବେ ଶପଥ ନେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ। ଆଉ ଏସବୁ ଭିତରେ ଏକ ରୋଚକ ଖବର ଆସିଛି। ବାଚସ୍ପତି ହେବେ ସୁରମା ପାଢ଼ୀ। ରଣପୁର ବିଧାୟିକା ପ୍ରାର୍ଥୀ ଭାବରେ ସେ ବିଜେପି ପକ୍ଷରୁ ଟିକେଟ୍ ପାଇଥିଲେ ଆଉ ବିଜୟ ଟୀକା ମଧ୍ୟ ପିନ୍ଧିଥିଲେ। ତେବେ ଆଜି ସୁରମା ପାଢ଼ୀଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ମହିଳା କାର୍ଡ ଖେଳି ବିଜେପି ମଧ୍ୟ ବିଜେଡି ଭଳି ଜଣେ ମହିଳାଙ୍କ ମୁଣ୍ଡରେ ବାଚସ୍ପତିର ଗୁରୁ ଦାୟିତ୍ୱ ଦେଇଛି। ସେପଟେ ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ରାଜ୍ୟପାଳ ଶପଥ ପାଠ କରାଇଛନ୍ତି। ଆଜିଠୁ ଆରମ୍ଭ ହେଲା ନୂଆ ସରକାର। ମୋହନଙ୍କ ସରକାର ଉପରେ ନ୍ୟସ୍ତ ହେଲା ରାଜ୍ୟର କାର୍ଯ୍ୟଭାର। ତେବେ ଦକ୍ଷ କର୍ମୀ ତଥା ମନ୍ତ୍ରିମଣ୍ଡଳ ଉପରେ ସାରା ଓଡ଼ିଶାର ନଜର ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଥିବା ଦୃଶ୍ୟ ସାମ୍ନାକୁ ଆସୁଛି। Bureau report, Odisha Bhaskar.